ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଭବିଷ୍ୟତ ଲାଗି ଶକ୍ତି ସଂରକ୍ଷଣ ଶୀର୍ଷକକୁ ନେଇ ତୁମ ଦ୍ୱାରା ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ବା ପାଇଁ ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖନ। ଆମ ବିଷୟ ରହୁଛି ଶକ୍ତି ସଂରକ୍ଷଣ। ସେ ଶୀର୍ଷକକୁ ନେଇ ସମ୍ବାଦପତ୍ର ସ୍ଥାନ ପାଇବା ପାଇଁ ତୁମେ ପତ୍ର ଲେଖନ ଲେଖ, କିପରି ଲେଖିବା ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏବେ ପ୍ରଥମେ ଲେଖିଦେବ ପ୍ରାପ୍ତେଷୁ। ସମ୍ବାଦପତ୍ରର ଯେଉଁ ନାଁ ଦେବ, ଦୈନିକ ସମ୍ବାଦପତ୍ର, ସମ୍ମାନନୀୟ ବାର୍ତ୍ତା ସମ୍ପାଦକ ଧରିତ୍ରୀ। ମୁଁ ଧରିତ୍ରୀ ଲେଖିଛି। ତୁମେମାନେ ଚାହିଁଲେ ସମାଜ, ପ୍ରଜାତନ୍ତ୍ର, ସମୟ, ବହୁତ ଗୁଡ଼ିଏ ଆମ ଦୈନିକ ସମ୍ବାଦପତ୍ର ଅଛି, ତୁମେ ଲେଖିବ। ସକାଳ, ତାର ଠିକଣା ଲେଖିଦେବ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଖୋର୍ଦ୍ଧା। ତାର ବର୍ତ୍ତମାନ ତାର ଠିକଣା ଲେଖିଦେଲେ। ବର୍ତ୍ତମାନ ବିଷୟବସ୍ତୁ ଆସିବା। ଭବିଷ୍ୟତ ଲାଗି ଶକ୍ତି ସଂରକ୍ଷଣ ଶୀର୍ଷକକୁ ନେଇ ମୋ ଦ୍ୱାରା ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ ପତ୍ର। ମହାଶୟ, ଆଜିକା ଯୁଗରେ ଖଣିଜ ଶକ୍ତି, ବିଦ୍ୟୁତ ଶକ୍ତି, ତାପ ଶକ୍ତି, ସୌରଶକ୍ତି ପ୍ରମୁଖ ବିଭିନ୍ନ ପ୍ରକାର ଶକ୍ତି ଦ୍ୱାରା ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରୁଥିଲେ ହିଁ ବି ଏହାର ସଙ୍କଟ ଏକ ସମସ୍ୟା ସୃଷ୍ଟି କରିଛି। ଆଜିକାଲି ଯେପରି ଅନିୟମିତ ଭାବେ ଶକ୍ତିକୁ ବ୍ୟବହାର କରାଯାଉଛି, ତାହା ଅଳ୍ପ କିଛି ବର୍ଷ ମଧ୍ୟରେ ଶେଷ ହେବାର ସମ୍ଭାବନା ରହୁଛି। ଏଣୁ ଏହାର ସଂରକ୍ଷଣ ପାଇଁ ଏହା ମୋର ଏକ ଛୋଟ ପ୍ରୟାସ ଅଟେ। ମୋର ଏହି ପ୍ରବନ୍ଧଟିକୁ ଆପଣଙ୍କର ଦୈନିକ ସମ୍ବାଦପତ୍ରରେ ପ୍ରକାଶ କଲେ ମୁଁ ଚିର। ଲେଖି ସାରିଲା ପରେ ଇତି ଦେବ। ଇତି ଆପଣଙ୍କ ବିଶ୍ୱସ୍ତ ନିଜ ନାମ ଲେଖିଦେବ। ବାମ ପଟରେ ତାରିଖ ଏବଂ ରହୁଥିବା ସ୍ଥାନ ଲେଖିଦେବ। ୟାପରେ କ'ଣ ବିଷୟବସ୍ତୁ ଲେଖିଛ, ପ୍ରବନ୍ଧରେ କ'ଣ ଲେଖିଛ, ଟିକେ ଆମେ ସୂଚନା ଦେବା। ପ୍ରବନ୍ଧରେ କ'ଣ ଲେଖୁଛ ତାର ପାଇଁ ଟିକେ ଅଳ୍ପ ସୂଚନା ଦିଆଯାଇଛି। ଦେଖ, ଭବିଷ୍ୟତ ଲାଗି ଶକ୍ତି ସଂରକ୍ଷଣ। କୌଣସି ଶକ୍ତିର ସୃଷ୍ଟି କିମ୍ବା ଅବକ୍ଷୟ ନାହିଁ। ଏହା କେବଳ ଗୋଟିଏ ଶକ୍ତିରୁ ଅନ୍ୟ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ପ୍ରକୃତି ରାଣୀ ତାର ବକ୍ଷରେ ସରନ୍ତି ଓ ଅସରନ୍ତି ଶକ୍ତିକୁ ସାଇତି ରଖିଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିର ବିକାଶ ସାଧନା ଦ୍ୱାରା ଶକ୍ତିର ଅପଚୟ ହେଉଛି। ଫଳରେ ସରନ୍ତି ପ୍ରାକୃତିକ ଶକ୍ତି ଦିନକୁ ଦିନ କମିବାରେ ଲାଗିଲାଣି। ଏହି ପ୍ରାକୃତିକ ଶକ୍ତିକୁ ଆଉଥରେ ପୂରଣ କରାଯାଇ ପାରୁନଥିବାରୁ ଆମ୍ଭେ ଅସରନ୍ତି ପ୍ରାକୃତିକ ଶକ୍ତିକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ସୌର ଶକ୍ତି, ବାୟୁ ଶକ୍ତି, ଜୁଆର ଶକ୍ତି, ଭୂତାପ ଶକ୍ତି ଇତ୍ୟାଦି ଅସରନ୍ତି ଶକ୍ତିକୁ ଆମ୍ଭେ ଅନ୍ୟ ଶକ୍ତିକୁ ରୂପାନ୍ତରିତ କରି କାର୍ଯ୍ୟରେ ଲଗାଇବା ଉଚିତ। ମାନବ ସଭ୍ୟତାକୁ ଧ୍ୱଂସାଭିମୁଖୀ ନ କରି ପ୍ରଗତି ପଥରେ ଅଗ୍ରସର କରିବାକୁ ହେଲେ ଶକ୍ତିର ଉପଯୁକ୍ତ ବିନିଯୋଗ ଆବଶ୍ୟକ। ଏଥିପାଇଁ ଜନସଚେତନତା ଆବଶ୍ୟକ। ପ୍ରତ୍ୟେକ ନାଗରିକ ଶକ୍ତି ସଂରକ୍ଷଣ ପ୍ରତି ଯତ୍ନବାନ ହେବା ସହିତ ଶକ୍ତି ଅପଚୟ ରୋକିବା ପାଇଁ ପ୍ରଚେଷ୍ଟା କରିବା ଉଚିତ। ଲେଖିଦେଲେ, ଆମେ ଯେତିକି ପ୍ରବନ୍ଧ ଲେଖିଥିଲେ, ଆଉ ଚାହିଁଲେ ଅଧିକ ଲେଖିପାରିବ। ଏ ଦରଖାସ୍ତ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିନେବ। ଅନ୍ୟ କୌଣସି ଦରଖାସ୍ତ ବା ପତ୍ର ଲେଖନ ଦରକାର ଥିଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ। ମୁଁ ଯଥାସମ୍ଭବ ତା ପୂରଣ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।